କୋରାପୁଟ ନିର୍ବାଚନ ମଣ୍ଡଳୀରେ ଟୋଟାଲ 14 ଜଣ ନାମାଙ୍କନ ଦାଖଲ କରିଥିଲେ। ସେ ମଧ୍ୟରୁ 13 ଜଣଙ୍କ ନାମାଙ୍କନ କାୟମ ରହିଲା। ଜଣଙ୍କର ଯେହେତୁ ପାର୍ଟି କ୍ୟାଣ୍ଡିଡେଟ୍ ଟିକେଟ୍ ନଥିଲା, ତାଙ୍କର ଜଣଙ୍କର ନାକଚ ହେଇଛି। ଆଉ ଲକ୍ଷ୍ମୀପୁର ସେଭଳିଆ 11 ଜଣଙ୍କର ନାମାଙ୍କନ ଦାଖଲ ହେଇଥିଲା, 11 ଜଣଙ୍କର ନାମାଙ୍କନ ପତ୍ର କାୟମ ରହିଛି। ଆଉ ପଟାଙ୍ଗୀର 11 ଜଣଙ୍କର ନାମାଙ୍କନ ପତ୍ର ଦାଖଲ ହେଇଛି, ସେ ଭିତରୁ ଜଣଙ୍କର ଇନକ୍ୱାରି ଅଛି, ସମରି ଇନକ୍ୱାରି ପାଇଁ ଚାଲିଛି, କିନ୍ତୁ ସେଇଟା ବି କାୟମ ରହିବ ବୋଲି ଆଶା ରଖୁଛୁ।
କୋରାପୁଟ ନିର୍ବାଚନ ଜଣଙ୍କର କଟିଲା କ୍ୟାଣ୍ଡିଡେଟ୍
ନାକଚ କ'ଣ ପାଇଁ?
ନାକଚ ତା ପାର୍ଟିର ସବଷ୍ଟିଟ୍ୟୁଟ୍ କ୍ୟାଣ୍ଡିଡେଟ୍ ଥିଲା, ତାର ଯେହେତୁ ପାର୍ଟି ଟିକେଟ୍ ନଥିଲା, ସେଟା ପାଇଁ ନାକଚ ହେଲା।
କେଉଁ ପାର୍ଟି?
ସେଟା କଂଗ୍ରେସ ପାର୍ଟି।
କ'ଣ ସାର୍, କ'ଣ ତାର ମାନେ ଡବଲ ଟିକେଟ୍ ଦେଇଥିଲା ନା କ'ଣ?
ମାନେ ପାର୍ଟି ମାନେ ସବଷ୍ଟିଟ୍ୟୁଟ୍ କ୍ୟାଣ୍ଡିଡେଟ୍ ରଖନ୍ତି। ସବଷ୍ଟିଟ୍ୟୁଟ୍ କ୍ୟାଣ୍ଡିଡେଟ୍ ରଖିଲେ ବି ସେମାନେ ଫର୍ମ ଏ ଆଉ ବି ଦେବା କଥା ଥିଲା, ସେଟା ଦେଇନାହାନ୍ତି, ତ ସେଟା ପାଇଁ ସେଟା କଟିଲା। ଯଦି ଫର୍ମ ସେ ଆଉ 10ଟା ପ୍ରପୋଜାଲ୍ ଦେଇଥାନ୍ତା, ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ରହିଯାଇଥାନ୍ତା। କିନ୍ତୁ ଯେହେତୁ ପାର୍ଟିର ଟିକେଟ୍ ନଥିଲା, କିନ୍ତୁ କିମ୍ବା କି 10ଟା ପ୍ରପୋଜାଲ୍ ନଥିଲେ, ସେ ଦୃଷ୍ଟିରୁ ତାର ନାକଚ କରାଗଲା।